ଆମ ସହିତ ବହୁତ ଖରାପ ହେଲା। ଦେଖନ୍ତୁ, ମୋ ଗୋଡ଼ ଦେଖନ୍ତୁ। ମୋର ଧଳା ପ୍ୟାଣ୍ଟ ସୌମ୍ୟ ଖରାପ କରିଦେଲା। ମୋର ଏମିତି ଗୋଡ଼ ହେଇଛି, ଦେଖିକି କଦର୍ଯ୍ୟ ଲାଗୁଛି ଆଉ ସବୁ ଏଇ ସୌମ୍ୟ ପାଇଁ। So hey guys, welcome back to my channel. ମୁଁ ଆପଣମାନଙ୍କର ସନ୍ଧ୍ୟାରାଣୀ ସାହୁ। ଆମେ ଯାଉଛୁ ଆଜି ଗୋଟେ ବହୁତ ବଢ଼ିଆ ଜାଗା, ଯେଉଁଟା ପାଇଁ ଆପଣମାନେ ଟିକେ ୱେଟ୍ କରିବାକୁ ପଡ଼ିବ। ମୁଁ ସେଇଟା ରିଭିଲ୍ କରିବି। ଆଉ ମୋ ସହିତ ଅଛନ୍ତି ସୌମ୍ୟ ଆଉ ସୃଷ୍ଟି। ହାଇ।
କ'ଣ ଖାଇବ ଜାଣିନ? କିଛି ଖାଇବନି? ଭଲ ଲାଗୁନି କିଛି? ଏଇଟା ଖାଇବ ତ? ଏଇଟା ଦେଲ, ଏଇଟା।
ହଁ ଦିଦି। ଗାଇସ୍, ଖରା ବହୁତ ଜୋରସେ ହେଉଛି ଆଉ ମୁଁ ଏତେ ମାସ୍କ ଆଉ ଚଷମା ଦୁଇଟା ଆଣିଛି, ଲଗେଇଦେବି। ଏ ତୁ ଷ୍ଟଲ୍ ଆଣିନୁ କି ଆଜି?
ନାଇଁ।
ହଁ, ବହୁତ ଜୋରସେ ଖରା ହେଉଛି ଗାଇସ୍, ଦେଖନ୍ତୁ, ଖରା ଦେଖନ୍ତୁ।
DJ Dimas. पर्खिबसेछु त्यही ठाउँमा जहाँ तिमी आउने भन्थ्यौ, थोप्पा पानीहरूको माझमा रुझी भिजी अझै म कुर्छु, तिमी आऊ या नआऊ।
Hi guys.
Hi guys.
Welcome to my YouTube channel.
Welcome to my YouTube channel.
बस्नेछु सम्झँदै तिम्रो।
Guys, train ଯାଉଛି, ସେଥିପାଇଁ ଆମେ ଏଇଠି ଅଟକିଛୁ। ଏଇଠି ପିମ୍ପୁଡ଼ି ଗୁଡ଼ା ପ୍ରବଳ। ମୋର ଚେଙ୍କା ବି ଲାଗିଯାଇଛି, ଦେଖନ୍ତୁ। କି ହସ ଦେଖିପାରୁଛ, କେତେ ସାରା ଖରା। ବସୁନୁ, ବହୁତ ଖରା। ଆମେ ଏଇଠି ଗୋଟେ ଜାଗାରେ ରହିଲୁ। ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି ପୁରା ପାଖରେ ପାଖରେ। ତ ଆମେ ଗୋଟେ ତୋଳିବା, ଚାଲନ୍ତୁ। ବହୁତ ଭୁଲ ରାସ୍ତାରେ ଆସି ଯାଇଛେ। ଦେଖନ୍ତୁ କେମିତି ରାସ୍ତା, ଦେଖନ୍ତୁ, ପୁରା କେନାଲ। ଏ ଭାଇ, ଓ ଭାଇ, ସୌମ୍ୟ, ଆମେ ଭୁଲ ରାସ୍ତାରେ ଆସିଗଲେ। ରାସ୍ତା ଦେଖନ୍ତୁ ଗାଇସ୍। ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ବାଟେ ମ୍ୟାମ୍ ଦେଖାଉଛି। ସେ ଷ୍ଟ୍ରଗଲ୍ ପରେ ଆମେ ଯାଉଛୁ ଅଲଗା ଗୋଟେ ରାସ୍ତା।
In 150 meters, turn right.
କି ରାସ୍ତା ଗାଇସ୍, ଦେଖନ୍ତୁ, ରାସ୍ତା ଆଗେ ଦେଖନ୍ତୁ। ଆମ ସହିତ ବହୁତ ଖରାପ ହେଲା। ଦେଖନ୍ତୁ, ମୋ ଗୋଡ଼ ଦେଖନ୍ତୁ। ମୋର ଧଳା ପ୍ୟାଣ୍ଟ ସୌମ୍ୟ ଖରାପ କରିଦେଲା। ଦେଖିଲେ ଇଏ କ'ଣ ହଉଛି? ଆର କ'ଣ ହଉଛି? ଏଠିକି ଆସିଲେ, ଏଠିକି ଆ, ଏଠିକି ଆ। ଇଏ କେତେ ଷ୍ଟ୍ରଗଲ୍! ଛି, ମୁଁ ଏଇଟା କ'ଣ କରିବି ସୌମ୍ୟ? ମୁଁ କ'ଣ କରିବି?
କ'ଣ କରିବି?
ହୁଁ? କୋଉଠି ଧୋଇବ? ଖସି ଯାଉଛି ପୁରା।
ମୁଁ ଯାଇ ହବନି।
ସୌମ୍ୟର ଗୋଡ଼। ସୌମ୍ୟ, ମତେ ଆଣିବନି ତମ ସହିତ ପ୍ଲିଜ। ତମେ ମତେ ଆଉ ନେକ୍ସଟ ଟାଇମ୍ ଆଣିବନି। ଗାଇସ୍, ମତେ ଲିଟରାଲି ଭାତ ରୁଚିବନି ଆମ ଦି ଜଣଙ୍କୁ, because of ଆମର ଏମିତି ଗୋଡ଼ ହେଇଛି, ଦେଖିକି କଦର୍ଯ୍ୟ ଲାଗୁଛି। ଆଉ ସବୁ ଏଇ ସୌମ୍ୟ ପାଇଁ। ସୌମ୍ୟ, ଦେଖନ୍ତୁ ଗାଇସ୍, ଗୋଡ଼ ଦେଖନ୍ତୁ। ଗୋଟେ ତ ଫାଇନାଲି ଗୋଟେ ଟ୍ୟୁବୱେଲ୍ ଦେଖାଗଲା। ଯାଅ, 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 ଧୁଅ। ଦେଖିଲ, ଦେଖିଲ, ଏମିତି ଅବସ୍ଥା ତମେ କରିଛ ମୋର।
ଚପଲ କେମିତି ପିନ୍ଧିକି ଯିବି ଭାବୁଛି। କି ବେକାର ଦେଖାଯାଉଛି।
ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବ ଲାଗୁଛି। ଛି। ଧରିଲ, ଧରିଲ।
ଧଳା ପ୍ୟାଣ୍ଟ ୟାର।
ଦୁଇରେ କାଦୁଅ, ଛି।
ମେମୋରେବଲ୍।
ଲିଟରାଲି ଆଜି ଆମ ବେଳା ବହୁତ ଖରାପ, because of ଆମକୁ ନା ମନ୍ଦିର, ଆମେ ନା ମନ୍ଦିର ଯାଇପାରୁଛୁ, ଆଉ ମନ୍ଦିର ରାସ୍ତାରେ ବହୁତ କିଛି ହେଉଛି। ମୋର ଚେଙ୍କା ବି ଲାଗିଗଲା, ଉପରେ ସେ ଏଇଟା ବି ହେଇଗଲା। ମୁଁ ଏଇଠି ମିଳୁନି ପାଣି, ପାଣି ପିଇକି ଯିବୁ ଆମେ।
ବୋଲି 8ଟା 15ରେ ଟ୍ୟୁସନ୍।
ଗାଧେଇ 7ଟାରୁ ରେଡ଼ି ହେଇଛ?
ହଁ।
ବେଳା ଖରାପ ଆଜି। ଯାହା ହଉ, ଏଇଟା ଟିକେ ମିଳିଲା, ଶାନ୍ତି ଲାଗିଲା। ତାକୁ ଦଉନା।
ନାଇଁ, ପିଅ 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 ପିଅ।
ଶାନ୍ତି। ହେଲା, ମୋ ଜୀବନଟା ବର୍ବାଦ ହେଇଗଲା।
କିଛି ନାହିଁ, ରାସ୍ତା ଚେଞ୍ଜ ହେଇଯାଇଛି।
କ'ଣ ହେଲା? ହଁ, ତମେ ଏପଟେ ଯାଇଥିଲ?
ଆଉ ହଁ, ମୁଁ ଏପଟେ ହିଁ ଯାଇଥିଲି।
କାଇଁ ମିଛ କଥା ଗୁଡ଼ା କହୁଛ?
ରାସ୍ତା, ଆରେ ସତରେ ଯାଇଥିଲି।
ମିଛ କଥା ଗୁଡ଼ା କାଇଁ କହୁଛ? ହଁ, କାଇଁ କହୁଛ?
ପଛରେ
ଜୀବନ ବର୍ବାଦ କରିଦେଲେ ଆମର ଆଜି।
ପଛରେ।
ଏ ରାସ୍ତା ଆକ୍ଚୁଆଲି ନୁହଁ ହେଲା, ମିଛ କଥା ଇଏ। ଏଇ ଲୋକଟା ସବୁବେଳେ ମିଛ କଥା କହୁଛି।
ଏ ବା।
ଆଉ ଥରେ, ଆଉ ଥରେ, ଆଉ ଥରେ କୁହ, ଆଉ ଥରେ, ଆଉ ଥରେ, ଆଉ ଥରେ, ଥରେ ବାବା,
ନାଇଁ।
ଯେମିତି କହିଲ ସେମିତି।
ଶିବ ମନ୍ଦିର ଯିବାର ଥିଲା, କାଦୁଅ ମନ୍ଦିର ନାହିଁ।
मैं तो बादलों से दूर जाऊंगी, मैं तो अपना ही सुर पाऊंगी। है जो क्रेजी क्रेजी सपने मेरे, सारे जन्म के मैं भूल आऊंगी। हमारा इस दुनिया की हुई नहीं मैं अपनी।
ଗାଇଜ୍, ଏତେ ପ୍ରୋବ୍ଲେମ୍ ଫେସ୍ କରିକି ଆମେ ଫାଇନାଲି ପହଞ୍ଚିଗଲୁ ଘୋଗଡ଼ ମନ୍ଦିରରେ। ଏଇଟା ହେଉଛି ସେଇ ମନ୍ଦିର ଯେଉଁଟାକି ଆମ ରାଉରକେଲାରେ ଅବସ୍ଥିତ। ଶ୍ରାବଣ ମାସରେ ସମସ୍ତେ ଆସନ୍ତି ଏଠିକି ପାଣି ଢାଳିବା ପାଇଁ। ଏଇଟା ବହୁତ ପ୍ରଖ୍ୟାତ ମନ୍ଦିର, ଶିବ ମନ୍ଦିର ଏଇଟା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମନ୍ଦିରର ଭ୍ୟୁ, ମନ୍ଦିର କେମିତିକା ହେଇଛି, ସବୁ କିଛି ଦେଖେଇବି।
ତ କହିନଥିଲ।
ପ୍ରଭୁ, ଏ ଛୁଆକୁ କେମିତି ସମ୍ଭାଳିବ? ଚପଲଟା କୋଉଠି ରଖିବା କି? ଗାଇସ୍, ମୋ ପାଦ ଆକ୍ଚୁଆଲି ବହୁତ ତାତି ଯାଉଛି। ଦେଖନ୍ତୁ କେତେ ଖରା। ଆ! ଓ! ପାଦ ନାହିଁ। ତିନିଟା ଦୀପ ଅଣା ହେଇଛି, ଜଳା ହବ। ଚାଲ, କୋଉଠି ଚାଲୁନ? ଏଇଠି ଜଳିବା। ଧର, ଓପନ ହୋଗା। ସୋ ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଯାଇଛି, ଆମେ ବହୁତ ଲେଟ୍ରେ ଆସିଛୁ। ତ ଆପଣମାନେ ମନ୍ଦିରର ଭ୍ୟୁ ତ ଦେଖିପାରିବେନି। ସବୁ ଏଇ ସମୟ ପାଇଁ କାଦୁଅରେ ପୁରେଇ ପାରିକିନା ଆଣିକି ଆସିଛି। ନିଜେ ନିଜେ ବୁଲି ଦେଇକି ପଳାଇଲ ନାଇଁ? ନିଜେ ନିଜେ ବୁଲି ଦେଇକି ପଳାଇଲ।
ନା, ତମକୁ ନେବାକୁ ଆଇଛି, ଚାଲ।
ହଁ।
ଚାଲ।
ନା ନା, ଆଗ ଆଗ ଚାଲ।
ନା, ତମେ ଆଗ ଆଗ ଚାଲ।
ଠିକ ଅଛି, ଚାଲ।
ଚାଲ।
ତମେ ଚାଲ ଆଗରେ ଆଗରେ।
ମାର୍ଗଦର୍ଶନ କରୁଛି।
ନାହିଁ।
ସୋ ଗାଇସ୍, ଫାଇନାଲି ଆମେ ବାହାରି ଯାଉଛୁ, because ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଖାଇନୁ ଆମେ କିଛି। ଆମେ ଯାଉଛୁ ଏବେ, ଖାଇବୁ କିଛି, ତାପରେ ଘରକୁ। ଆମେ ପହଞ୍ଚିଲୁ ପ୍ଲୁଟନ୍ ମଲ୍ରେ। ଆଉ ସେଇଠି ଆମେ ଆସିଛୁ ଖାଇବା ପାଇଁ, କିଛି ଖାଇକି ପ୍ଲୁଟନ୍ ମଲ୍ରେ ପଳେଇବୁ।
କଣ ଦୌଡ଼ି ଦୌଡ଼ି ଆସୁଛନ୍ତି?
ଲିଫ୍ଟରେ ଦୌଡ଼ି ଦୌଡ଼ି ଆସୁଛନ୍ତି କେଉଁମାନେ?
ମାନେ ସିଢ଼ି ଭଳିଆ ଚାଲି
ହଁ। ତମେ ଏଇଟା କ'ଣ କରୁଛ? ଭେଜ୍ ସୋୟା ବାଲା କରିନ କି? ସୋୟା ଛାପ?
ହୁଁ।
ଏଇଟା କ'ଣ ସୋୟା କି?
ଆଳୁ।
ହଁ, ସୋୟା।
ଜଳକୁ ନଷ୍ଟ କରନି, ଓଦା ଗାମୁଛା।
ଆମେ ଏଇ ଗୋଟେରେ ଖାଇଦେବା ନା। ଗାଇଜ୍, ଅର୍ଡ଼ର ତ ହେଇଗଲା, ବାକି ସୋୟା ଛାପ ବିରିୟାନୀ ବାକି ଟିକେ ଟିକେ ଅଜୀବ ଲାଗୁଛି ୟାର। ମାନେ ମୋ ରିଆକ୍ସନ୍ ଦେଖି ଆପଣମାନେ ଜାଣିପାରୁଥିବେ କି କେମିତି ଲାଗୁଛି। କାଇଁ ଅର୍ଡ଼ର କରିଥିଲି। ସୋ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି। ବିରିୟାନୀ, ରାଇତା, ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଆର ଖାଲି ଅଛି ପିଜ୍ଜା। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ସାଇଡ୍।
କେତେ ସୁନ୍ଦର ଲାଗୁଛି ପିଜ୍ଜାଟା। ଦେଖ, ମସରୁମ୍ ପିଜ୍ଜା।
ସେ ପିଜ୍ଜାଟା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି, ଡିଲିସିୟସ୍ ଲାଗୁଛି। ଗାଇସ୍, ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ଯାଉଛି ଘରକୁ ଶୋଇବି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ୟେସ୍, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓଟିକୁ ଦେଖିଦେଇକି ପଳାଉଛନ୍ତି ଆଉ ଭ୍ୟୁଜ୍ ବି ନାହିଁ। ସୋ ପ୍ଲିଜ୍ ୟାର, ପ୍ଲିଜ୍ ଟିକେ ଭ୍ୟୁଜ୍ କରନ୍ତୁ, ମୋ ପାଖରେ ପଇସାର ଅଭାବ ହେଇଗଲା।